ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଲା, ହିନ୍ଦୀକୁ କେବେ ଭାରତର ରାଷ୍ଟ୍ରୀୟ ଭାଷା ଭାବରେ ଘୋଷଣା କରାଯାଇଥିଲା? ଏ ଜାନୁଆରୀ 26, 1950 ମସିହାରେ, ବି ଅଗଷ୍ଟ 26, 1947 ମସିହାରେ, ସି ସେପ୍ଟେମ୍ବର 14, 1949 ମସିହାରେ, ଡି ଅକ୍ଟୋବର 2, 1950 ମସିହାରେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ସି ସେପ୍ଟେମ୍ବର 14, 1949 ମସିହାରେ। ପ୍ରଶ୍ନ ନମ୍ବର 2, ଏପରି କ'ଣ ଜିନିଷ ଅଛି ଯାହା ଆମର କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ସବୁଠାରୁ ଅଧିକ ବ୍ୟବହୃତ ହୁଏ? ଏ ଆମ ଘର, ବି ଆମର ନାମ, ସି ଆମର ଫୋନ୍, ଡି ଆମର ଜ୍ଞାନ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ବି ଆମର ନାମ। ପ୍ରଶ୍ନ ନମ୍ବର 3, ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ କ'ଣ? ଏ ମାଲେସିଆ, ବି ମାଲ୍ଟା, C Vatican city, D Liechtenstein. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ସି ଭେଟିକାନ ସିଟି। ପ୍ରଶ୍ନ ନମ୍ବର 4, ଏପରି କ'ଣ ଜିନିଷ ଅଛି ଯାହା କଥା ନ କହି ସମସ୍ତଙ୍କୁ ହସାଇ ଦେଇପାରିବ ଏବଂ କନ୍ଦାଇପାରେ ମଧ୍ୟ? ଏ ଚଳଚ୍ଚିତ୍ର, ବି ପୁସ୍ତକ, ସି ଜୋକର, ଡି ସଙ୍ଗୀତ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ସି ଜୋକର। ପ୍ରଶ୍ନ ନମ୍ବର 5, ବିଶ୍ୱର ସବୁଠାରୁ ପୁରୁଣା ଶିଳାଲେଖ କେଉଁଠାରେ ମିଳିଥିଲା? ଏ ମେସୋପଟାମିଆ, ବି ମିଶର, ସି ଭାରତ, ଡି ଚୀନ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଏ ମେସୋପଟାମିଆ। ପ୍ରଶ୍ନ ନମ୍ବର 6, କେଉଁ ମାସରେ ଲୋକମାନେ ସବୁଠାରୁ କମ୍ ଶୋଇଥାନ୍ତି? ଏ ଜାନୁଆରୀ, ବି ଜୁନ, ସି ଫେବୃଆରୀ, ଡି ଅକ୍ଟୋବର। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଏ ଜାନୁଆରୀ, କାରଣ ଏହି ମାସରେ ଦିନ କମ୍ ରହିଥାଏ। ପ୍ରଶ୍ନ ନମ୍ବର 7, କେଉଁ ପ୍ରାଣୀ ତାର ଜିଭ ବାହାର କରିପାରେ ନାହିଁ? ଏ ଜିରାଫ, ବି କଇଁଛ, ସି ମାଙ୍କଡ଼, ଡି ହାତୀ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଏ ଜିରାଫ। ପ୍ରଶ୍ନ ନମ୍ବର 8, ଏପରି କ'ଣ ବସ୍ତୁ ଅଛି ଯାହା ପାଣିରେ ଯାଏ କିନ୍ତୁ ଓଦା ହୁଏ ନାହିଁ? ଏ ଡଙ୍ଗା, ବି କାଗଜ, ସି ଛାଇ, ଡି ପବନ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ସି ଛାଇ। ପ୍ରଶ୍ନ ନମ୍ବର 9, ସେ କ'ଣ ଜିନିଷ ଅଟେ ଯାହା ସବୁବେଳେ ଦୌଡ଼େ କିନ୍ତୁ କେବେ ବି ଥକିଯାଏ ନାହିଁ? ଏ ମଣିଷ, ବି ଘୋଡ଼ା, ସି ଟ୍ରେନ୍, ଡି ସମୟ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଡି ସମୟ। ପ୍ରଶ୍ନ ନମ୍ବର 10, ଏମିତିକା କେଉଁ ସ୍ଥାନ ଅଛି ଯେଉଁଠାରେ ପାଣି ପ୍ରବେଶ କଲେ ମଧ୍ୟ ଓଦା ହୁଏ ନାହିଁ? ଏ ବାଲି, ବି ମାଛର ପେଟ, ସି ବାଦଲ, ଡି ଡଙ୍ଗା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ସି ବାଦଲ। ଦର୍ଶକ ବନ୍ଧୁ, ଏମିତିକା ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।